ନମସ୍କାର। ସୁଭଦ୍ରା ଯୋଜନାକୁ ନେଇ ପ୍ରତିଦିନ କିଛି ନା କିଛି ନୂଆ ସମାଚାର ଶୁଣିବାକୁ ମିଳୁଛି, କିନ୍ତୁ ସେମିତି କିଛି ବି ଅପଡ଼େଟ୍ସ ନାହିଁ, ଜଷ୍ଟ 19-20 ହେଉଛି। ବର୍ତ୍ତମାନର ଲାଟେଷ୍ଟ ନ୍ୟୁଜ୍ ଏଇଆ ଯେ ଯେଉଁ ହିତାଧିକାରୀମାନେ ପଇସା ପାଇନଥିଲେ, ମାନେ ପୁରୁଣା ଆପ୍ଲାଏ କରିଥିଲେ ଆଉ ପଇସା ପାଇନଥିଲେ, ତାଙ୍କ ପାଇଁ ପୁଣି ଥରେ ସର୍ଭେ କରାଯାଇଛି ପ୍ରତି ଗାଁରେ, ଯେଉଁଠି ପୁଣି ଥରେ ଫଟୋ ଉଠାଯାଇଛି, କେଉଁ କେଉଁ ଜାଗାରେ ଫିଙ୍ଗର ପ୍ରିଣ୍ଟ ମଧ୍ୟ ନିଆଯାଇଛି। ତ ୟା ପରେ କିଛି ପୁରୁଣା ଲୋକଙ୍କର, ଯେଉଁମାନଙ୍କର ପଇସା ଆସିନି, ପ୍ରଥମରୁ ଆପ୍ଲାଏ କରିଥିଲେ, କୌଣସି ବ୍ୟାଙ୍କ ତ୍ରୁଟି ଥିଲା କିମ୍ବା ଡିବିଟିରେ ପ୍ରୋବ୍ଲେମ୍ ଥିଲା, ତାଙ୍କର ବର୍ତ୍ତମାନ ପଇସା ଆସିବା ପାଇଁ ବନ୍ଦୋବସ୍ତ କରାଯାଉଛି। ତାପରେ କିଛି ନୂଆ ଲୋକଙ୍କୁ ବି ଦିଆଯିବ। ବର୍ତ୍ତମାନ ଯେଉଁ ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଡିସେମ୍ବର 25 ତାରିଖରେ ଆସିବାର ଅଛି, ତାରି ଉପରେ ଘୋଷଣା କରାଯାଉଛି, ତାରି ଉପରେ ନ୍ୟୁଜ୍ ଆସୁଛି। ତ ଆମ ସମସ୍ତଙ୍କୁ ଧୈର୍ଯ୍ୟର ସହ ଅପେକ୍ଷା କରିବା। କେବଳ ସମୟ ଅନୁସାରେ ସମସ୍ତଙ୍କର ପଇସା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁକରି ଆମେ ଅପେକ୍ଷା କରିବା ଆଉ ସମସ୍ତଙ୍କର ପଇସା ଆସିବ। ଆଉ ଗୋଟେ ବଡ଼ କଥା ହେଲା, ଆପ୍ଲାଏ କରିବା ପାଇଁ ଲିମିଟେଡ଼୍ ଯେଉଁ ସମୟ ଥିଲା, ବର୍ତ୍ତମାନ ସେଇଟା ମାର୍ଚ୍ଚ ମାସ ଯାଏଁ ଅଛି। ମାର୍ଚ୍ଚ ମାସ ଭିତରେ ଆମେ ସମସ୍ତେ ପୁଣି ଥରେ ନୂଆ ଆପ୍ଲାଏ କରିପାରିବେ। ଯେଉଁମାନେ ଆପ୍ଲାଏ ଟୋଟାଲ୍ କରିନଥିଲେ, ନୂଆ ଯାହାର 21 ବର୍ଷ ହେଉଛି, ସେଇମାନେ କରିପାରିବେ। ତେଣୁକରି ଆପଣମାନେ ମାର୍ଚ୍ଚ ଯାଏଁ ଦେଖନ୍ତୁ, ଆପଣଙ୍କର ହିସାବ କରିକି ଯଦି ଆପଣଙ୍କର ବୟସ ସୀମା ଟାଇମ୍ ହେଇଯାଉଛି, ତାହେଲେ ଆପଣ ପୁଣି ଥରେ ଆପ୍ଲାଏ କରିପାରିବେ। ଦିନକୁ ଦିନ ୟାର ୱେବସାଇଟ୍ରେ କିଛି କିଛି ଅପଡ଼େଟ୍ସ ମଧ୍ୟ ଆସୁଛି, ଆପଣ ଦେଖିପାରିବେ। ଯେଉଁଟାକୁ ଏଇ ଲାଷ୍ଟରେ ମଧ୍ୟ ଦେଖିବେ ଆପଣ, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକତା ତାଲିକା, ମାନେ ଯେଉଁମାନଙ୍କର ଅପଡ଼େଟ୍ ମାଗୁଛି ତାଙ୍କର ମଧ୍ୟ କିଛି ଲିଷ୍ଟ କରିକି ଏଥିରେ ଦେଇଦେଇଛନ୍ତି। ଆମେ ଏଠି ଯାଇକି ବି ମଧ୍ୟ ଦେଖିପାରିବା କି ଆମ ଲିଷ୍ଟ ଆସିଛି କି, ଆମର ଅପଡ଼େଟ୍ ହେଇନାହିଁ କି। ତ ଏଠି ମାରିଲା ପରେ ଆପଣଙ୍କୁ ଦେଖେଇବ କି ଆପଣ କେଉଁ ଡିଷ୍ଟ୍ରିକ୍ଟର କ'ଣ ବ୍ଲକ୍। ଏଇଠି ଆପଣ ଯଦି ସିଲେକ୍ଟ କରୁଛନ୍ତି ଜିଲ୍ଲା, ବ୍ଲକ୍ ଆଉ ୱାର୍ଡ଼, ତାହେଲେ ଆପଣ ଲିଷ୍ଟ ମଧ୍ୟ ପାଇପାରିବେ। ମୁଁ ଜଷ୍ଟ ଗୋଟେ କହିବି, ଯଦି ମୁଁ ଗୋଟେ ଜଷ୍ଟ ସିଲେକ୍ଟ କରିଦେବି, କଟକର ଗୋଟେ ସିଲେକ୍ଟ କରୁଛି, ଆଠଗଡ଼ ଗ୍ରାମ ପଞ୍ଚାୟତ ଅନନ୍ତପୁର। PDF ଆସିଗଲା। PDF ଉପରେ କ୍ଲିକ୍ କରିବେ, ଦେଖନ୍ତୁ ପୁରା ଲିଷ୍ଟ ପଳେଇ ଆସିବ ଏଇଠି, ଯେଉଁଠି ଆପଣଙ୍କୁ village, application ID, name, father's name, NPCI status କ'ଣ କହୁଛି, Aadhaar number is not available ଆପଣ ଦେଖିପାରିବେ। ତ ଏମିତି ବହୁତ ସାରି ଅପଡ଼େଟ୍ସ ମଧ୍ୟ ୱେବସାଇଟ୍ରେ ଆସୁଛି। ଆପଣ ଯଦି ଚାହିଁବେ, ୱେବସାଇଟ୍ ଭିଜିଟ୍ କରିକି ମଧ୍ୟ ଆପଣ ଦେଖିପାରିବେ। ତ ଆପଣ ଦେଖନ୍ତୁ ଆଉ ଅପେକ୍ଷା କରନ୍ତୁ, ଡିସେମ୍ବର 25ରେ ପୁଣି ନେକ୍ସଟ କିସ୍ତି ଆସିଯିବ। ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଧୈର୍ଯ୍ୟର ସହ। ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାନ୍ତୁ, ସବସ୍କ୍ରାଇବ୍ ଟିକେ କରିଥାନ୍ତୁ। Thank you, ଧନ୍ୟବାଦ।